Welcome to my chair Odia kitchen. ଆଜି ଆମେ ବନାଇବା ବହୁତ ହି ଟେଷ୍ଟି ହେଲ୍ଦି କ୍ୟାପ୍ସିକମ୍ ଷ୍ଟଫିଂ। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ଛୋଟ ସାଇଜ୍ର କ୍ୟାପ୍ସିକମ୍ ନେଇଛି। ଏବେ ସବୁ କ୍ୟାପ୍ସିକମ୍ର ଆଗପଟ କାଟି, ସରୁକିରି ଆଗପଟ କାଟି ଏହା ଭିତରେ ଥିବା ମଞ୍ଜିକୁ ବାହାର କରିଦେବା। ଏହିପରି ଭାବରେ ମୁଁ ସବୁତିକ କ୍ୟାପ୍ସିକମ୍କୁ କାଟି ତାହାର ମଞ୍ଜି କାଢ଼ିଦେବି। ଏବେ ଗୋଟେ ପାତ୍ରରେ ଅଳ୍ପ ପାଣି ନେବା। ପାଣି ହାଲକା ଗରମ ହେଇଗଲେ ସବୁତିକ କ୍ୟାପ୍ସିକମ୍ ଏଥିରେ ରଖିଦେବା। ଏବେ ଏଥିରେ ସବୁଥିରେ ଟିକେ ଟିକେ ଲୁଣ ଦେବା, ହାଲକା ଲୁଣ ପକାଇବା। ହାଲକା ଲୁଣ ପକାଇ ଦେଲା ପରେ ୟାକୁ ଘୋଡ଼ାଇ ଦେବା। 2ରୁ 3 ମିନିଟ୍ ଘୋଡ଼ାଇବା। ମୁଁ ଏଠାରେ ଆଳୁ ଓ ମଟର ସିଝା ନେଇଛି ପୁର ପାଇଁ। ଏବେ ଗୋଟେ ପାତ୍ରରେ କିଛି ତେଲ ନେବା। ତେଲ ଭଲସେ ଗରମ ହୋଇଗଲେ ସେଥିରେ ଆମେ ଗୋଟେ ତେଜପତ୍ର ପକାଇବା। ତେଜପତ୍ର ଭଲସେ ହୋଇଗଲେ ସେଥିରେ ପିଆଜକୁ ଭଲସେ ଭାଜିବା। ଏବେ ଏଥିରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇବା। ଏବେ ସବୁକୁ ଭଲସେ ମିଶାଇବା। ଯେବେ ବି କିଛି ଜିନିଷର ମସଲା ପ୍ରସ୍ତୁତ କରୁଛନ୍ତି, ଗ୍ୟାସକୁ ସବୁବେଳେ ଲୋ ଫ୍ଲେମ୍ରେ ରଖିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯାହାଦ୍ୱାରା ଆମର ମସଲା ପୋଡ଼ିବନି। ଏବେ ଏଥିରେ ଆମେ ରସୁଣ ଅଦା ଛେଚା ନେଇଛି, ଏଠାରେ ଛେଚାର ୟୁଜ୍ କରିଛି ରସୁଣ ଅଦା। ଏବେ ସବୁକୁ ଆମେ ଭଲସେ ମିଶାଇ ଦେବା, ଯେପରି ପିଆଜ, ରସୁଣ, ଅଦା ସବୁ ଭଲସେ ଭାଜି ହେଇଯିବ। ପିଆଜ, ରସୁଣ, ଅଦା ଭାଜି ହେଲା ପରେ ଏଥିରେ ମୁଁ ରଖିଥିବା ଗାଜର, ବିଟ୍କୁ ଗ୍ରେଟ୍ କରି ରଖିଛି। ଏବେ ଏଥିରେ ଗାଜର, ବିଟ୍ ପକାଇବି ଓ ଟମାଟୋ ସବୁକୁ ପକାଇ ଭଲସେ ମିଶାଇ ଦେବା। ଏଠାରେ ମୁଁ ଗ୍ରୀନ୍ ମଟର ବି ରଖିଛି, ପକାଉଛି। ଏବେ ସବୁକୁ ଭଲସେ ମିଶାଇବା। ଭଲସେ ମିଶିଗଲା ପରେ ଏବେ ୟାକୁ ଢାଙ୍କୁଣୀ ଘୋଡ଼ାଇ ଦେବା। 1 ମିନିଟ୍ରୁ 2 ମିନିଟ୍ ଢାଙ୍କୁଣୀ ଘୋଡ଼ାଇଲା ପରେ ଏବେ ଏଥିରେ ହାଲକା କରି ପାଉଡ଼ର ଦେବା ଆଉ ଭଲସେ ମିଶାଇ ଦେବା। ଭଲସେ ମିଶିଗଲା ପରେ ଆମେ ରଖିଥିବା ମଟର ଆଳୁକୁ ଏଥିରେ ମିଶାଇ ଦେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଆମେ ଆଗରୁ କଞ୍ଚା ଲଙ୍କାର ବ୍ୟବହାର କରିଥିଲେ, ତ ମୁଁ ଏଠାରେ ହାଲକା ଲଙ୍କା ପାଉଡ଼ର ବ୍ୟବହାର କରୁଛି। ଏବେ ସବୁକୁ ଆମେ ଧୀରେ ଧୀରେ ଭଲସେ ମିଶାଇ ଦେବା। ଏବେ ଆମର ଅଲମୋଷ୍ଟ ପ୍ରସ୍ତୁତ ହେଇଗଲାଣି ପୁରଟା। ଏବେ ଏହାକୁ ସାଇଡ଼୍ କରି ଥଣ୍ଡା କରିଦେବା। ଥଣ୍ଡା ହୋଇଗଲା ପରେ ଏବେ କ୍ୟାପ୍ସିକମ୍ରେ ଏଇ ପୁରକୁ ପୂରେଇବା। ମୁଁ ଏଠାରେ ଚାମଚର ବ୍ୟବହାର କରିଛି, ଚାହିଁଲେ ହାତରେ ମଧ୍ୟ ପୂରାଇ ପାରିବା। ଆଉ ଯାହା ବି ମସଲା ଦେବା ଭଲସେ ଦେବା।
ଏବେ ମୁଁ ହାତରେ ୟାକୁ ଟିକେ ସାଇଜ୍ କରିଦେଉଛି। ଏହିପରି ଭାବରେ ମୁଁ ସବୁତିକ କ୍ୟାପ୍ସିକମ୍ରେ ପୁର ଦେଇଦେବି। ଦେଖନ୍ତୁ, ମୁଁ ସବୁତିକ କ୍ୟାପ୍ସିକମ୍ରେ ଏବେ ପୁର ଦେଇଦେଇଛି। ଏବେ ଗୋଟେ ପାତ୍ରରେ କିଛି ତେଲ ନେବା। ତେଲ ଭଲସେ ଗରମ ହୋଇଗଲେ ସେଥିରେ ଆମେ କ୍ୟାପ୍ସିକମ୍କୁ ରଖିଦେବା। କ୍ୟାପ୍ସିକମ୍କୁ ରଖି ସାରିଲା ପରେ ଏବେ ଆକୁ ଢାଙ୍କୁଣୀ ଘୋଡ଼ାଇ ଦେବା। ଏବେ 2 ମିନିଟ୍ ପାଖାପାଖି ହେଇସାରିଲାଣି। ଚାଲନ୍ତୁ କାଢ଼ିକି ଦେଖିବା କେମିତି କ'ଣ ହୋଇଛି। ଏବେ ୟାକୁ ଚାମଚ ସାହାଯ୍ୟରେ ଆର ପଟକୁ ଓଲଟାଇ ଦେବା, ଯେପରି ଆର ପଟ ବି ଭଲସେ ଆମର ସିଝିଯିବ। ଏହିପରି ଭାବରେ ପ୍ରତି 2 ମିନିଟ୍ରେ ଆମେ ଟିକେ ଟିକେ ହାଲକା ଓଲଟାଇ ଦେବା, ଯେପରି ଏହାର ଚାରିପଟ ଭଲସେ ସେକି ହୋଇଯିବ। ଏବେ ଗୋଟେ ସାଇଡ଼୍ ସେକି ହେଇଗଲାଣି, ମୁଁ ଏବେ ଆର ପଟକୁ ଓଲଟେଇ ଦେଉଛି। ମୁଁ ଏଠାରେ ଗୋଟେ ଚାମଚର ବ୍ୟବହାର କରୁଥିଲି ଓଲଟାଇବା ପାଇଁ। ଚାହିଁଲେ ଆପଣ ଦୁଇଟି ଜିନିଷର ବି ବ୍ୟବହାର କରିପାରିବେ, ଯାହା ସହଜରେ ଓଲଟାଇ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ନାଇଫ୍ର ବ୍ୟବହାର କରୁଛି ଓଲଟାଇବା ପାଇଁ। ଏବେ ଆମର ସମ୍ପୂର୍ଣ୍ଣ ହେଇ ଆସିଲାଣି। ଏବେ ଆମେ ୟାକୁ କାଢ଼ିଦେବା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।